ଯେବେ ସୋନାଲି ମୋ ପାଖକୁ ଆସିଥିଲେ, ସେବେ ତାଙ୍କ ବାପା ମା ମୋତେ ଗ୍ରହଣ କରିନଥିଲେ କି ତାଙ୍କୁ ବି ଗ୍ରହଣ କରିନଥିଲେ। ଦୁଇ ଜଣ ପରସ୍ପରକୁ ଆମେ ରଙ୍ଗ ଦେଇଥିଲୁ। ସେବେଠାରୁ ଆମର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେ ନାଣ୍ଡୁବାବୁଙ୍କ କଥାରେ ଡରି ଡରିକି କହିଛନ୍ତି ଯେ ନାଇଁ, ମୁଁ ଯାଇପାରିବି ନାହିଁ କି ମୋର କୌଣସି ସମ୍ପର୍କତା ନାହିଁ କାହା ସାଥିରେ। ଯେ ଆମକୁ ହତ୍ୟା କରିବା ପାଇଁ ଧମକ ଦିଆଯାଇଥିଲା, ପୁଅକୁ ବି ହତ୍ୟା କରିବା ପାଇଁ ଧମକ ଦିଆଯାଇଥିଲା।
ଆକୁ ନେଇ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ତାଙ୍କର ସତଟା ବାହାରୁ ନାହିଁ। କଥା କହିଲା ବେଳେ ଥଙ୍ଗ ଥଙ୍ଗ ହେଇଯାଉଛନ୍ତି, ମାନେ ଆପଣ ବୁଝିପାରୁଥିବେ ସେ କେତେ ମିଛ କହୁଛନ୍ତି। ଏବେ ଆଉ ଭୟ କରିବାର ନାହିଁ, ଡରିବାର ବି କିଛି ନାହିଁ। ନିଶ୍ଚିତ ହିଁ ସେ ସାମ୍ନାକୁ ପର୍ଦ୍ଦାଫାଶ ହେବ।
କାଗେଜି ପଲାଇରୁ ସୋନାଲି ପଣ୍ଡା, ଟିକେ ଅଜୀବ ଲାଗୁଛି ନା? ଆମେ ଜାଣିଛୁ, ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ ବା ଏ ଧରାପୃଷ୍ଠକୁ ଆସେ, ପ୍ରଥମ ତା ପାଟିରୁ ଡାକିଥାଏ ମା। ଆଉ ସେ ମାଆର ପରିଚୟ ନେଇ ସେ ଅନ୍ୟମାନଙ୍କୁ ଚିହ୍ନିଥାଏ। ମା ଠାରୁ ତାଠୁ ଅଧିକ କେହି ଭଲ ପାଇବା ଦେଇପାରିବେନି ବୋଲି ଆମେ ପ୍ରମାଣିତ ପାଇସାରିଛୁ। କିନ୍ତୁ ଆଜି ଆମ ପାଖରେ ଯାହା ପ୍ରସଙ୍ଗ ଅଛି, ସେଇଟା ଟିକେ କିଛି ଅଲଗା, ଟିକେ ନୁହଁ, ବହୁତ ଅଲଗା। କାହିଁକି ଜଣେ ମା ମନା କରୁଛି, ମୋ ପୁଅକୁ ନେବି ନାହିଁ, ମୋ ପୁଅ ପାଖକୁ ଯିବିନି। ଏମିତି ଭାବିପାରୁଛନ୍ତି ନା ଦର୍ଶକ ବନ୍ଧୁ? ଏଇଟା କେତେ ଖରାପ ଲାଗୁଛି ଶୁଣିବାକୁ। ମା ପିଲାର ସମ୍ପର୍କ ଭିତରେ କିଏ ବାଧା ସୃଷ୍ଟି କରୁଛି? ଅର୍ଥ ନା ସୌନ୍ଦର୍ଯ୍ୟ ନା ସଫଳତା? ଚାଲନ୍ତୁ, ଆଜି ସେଇ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଚର୍ଚ୍ଚିତ ନାଁ ଏବେ ଯାହା ଚାଲିଛି, ସୋନାଲି ପଣ୍ଡା, ଯାତ୍ରା କଳାକାର, ତାଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର। ଆଜି ଶ୍ରୀକ୍ଷେତ୍ରଙ୍କର ଅଭିଯୋଗ ଅଛି, ସେ ଆଜି ତାଙ୍କ ସ୍ତ୍ରୀକୁ ପାଖକୁ ଆଣିବାକୁ ଚାହୁଁଛନ୍ତି, ତାଙ୍କ ପୁଅର ମାଆକୁ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ସୋନାଲି ଆଜି ମନା କରିଦେଉଛନ୍ତି, ମୁଁ ଯିବି ନାହିଁ। କିଏ ତାଙ୍କୁ ଆଜି ବାନ୍ଧି ରଖିଛି? ଆଜି ଚାଲନ୍ତୁ କଥା ହେବା। ଆମ ସହିତ ଅଛନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର, ଆମର ସୂଚନା ଟିଭିକୁ ସ୍ୱାଗତ କରୁଛି। କ'ଣ ଆମେ ଏଇ ଯେଉଁ ଚାଲିଛି, ଆମେ ଗୋଟେ ଯାତ୍ରାର ଯାତ୍ରା ଚାଲିଛି, ସେ ଭିତରେ ଗୋଟେ ଛନ୍ଦି ହେଇଯାଇଛି ସୋନାଲି। ସୋନାଲି ଆଉ ତା ପୁଅ ଯିଏକି ଆପଣଙ୍କ ପାଖରେ ଅଛି, ଆଜି କ'ଣ ଏ ପ୍ରସଙ୍ଗ ଆମକୁ ଟିକେ ଭଲ ଭାବରେ ବୁଝେଇକି କହିବେ।
ନମସ୍କାର। ସୂଚନା ଟିଭି ମାଧ୍ୟମରେ ସାରା ଓଡ଼ିଶାବାସୀ ଓ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଅଭିଯୋଗ ଯାହା ବି ଆସିଥିଲା ମୋ ଉପରେ କି ମୁଁ ଜଣାଇବା ପାଇଁ ଚାହୁଁଥିଲି ସମାଜକୁ, ଗୋଟିଏ ନାରୀଟିଏ କେମିତି ପରିବର୍ତ୍ତନ ହେଇଯାଏ ଅର୍ଥ ଲୋଭରେ, ସଫଳତା ଲୋଭରେ ଏବଂ ସୌନ୍ଦର୍ଯ୍ୟତା ଲୋଭରେ। ଏଇଟା ଗୋଟେ ସବୁଠୁ ହୃଦୟ ବିଦାରକ କଥା। ଗୋଟେ ଛୁଆଠାରୁ ମା ଅଲଗା ହେଇକି ରହିବା କିମ୍ବା ମାଆଟିଏ କହୁଛି ଯେ ମୁଁ ଛୁଆକୁ ଗ୍ରହଣ କରିବି ନାହିଁ। ଆଜି ସେ ଯେଉଁ ସଫଳତାର ପାହାଚରେ ପହଞ୍ଚିଛନ୍ତି, ପ୍ରଥମେ ସେ ନିଜକୁ ହୃଦୟକୁ ଥରେ ଚିନ୍ତା କରିବା ଦରକାର ଯେ ତାଙ୍କୁ ସେ ଜାଗାରେ କିଏ ପହଞ୍ଚେଇଛି। ଆଜି ସେଇ ଛୁଆ ହିଁ ଆପଣଙ୍କୁ ପହଞ୍ଚେଇଛି, ସେଇ ସ୍ୱାମୀ ହିଁ ଆପଣଙ୍କୁ ପହଞ୍ଚେଇଛି। ମଣିଷ ସଫଳତାରେ ପହଞ୍ଚିଗଲା ପରେ କେମିତି ଭୁଲିଯାଆନ୍ତି, କେମିତି ଭୁଲିଯାଆନ୍ତି ସେଇଟା ତ କହି ହୁଏ ନାହିଁ। କିନ୍ତୁ ଆଜି ମୁଁ ମାନେ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହିଁବି।
ଯଦି ଆମେ ଦେଖିବା, ସୋନାଲି କହୁଛନ୍ତି କି 12 ବର୍ଷ ହେଲାଣି ଆପଣଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ କି ପୁଅ ସହିତ ବି ତାଙ୍କର କିଛି ସମ୍ପର୍କ ନାହିଁ। କିନ୍ତୁ ଆମେ ଯାହା ଦେଖିବାକୁ ପାଇଛୁ, ବର୍ଷେ ପୂର୍ବରୁ ଆପଣ ସୋନାଲି ପୁଅ ଗୋଟେ ଏମିତି ଜାଗାରେ ବସିଥିଲେ କିଛି ଗୋଟେ ମଲ୍ରେ, ଆଉ ସେଠି ରିଲ୍ସ ମଧ୍ୟ ବନେଇଥିଲେ। ସେଇଟା କ'ଣ ସତ ନା ମିଛ?
ଗଣମାଧ୍ୟମରେ ତ ପ୍ରକାଶ ପାଇଛି, ଆଉ ମୁଁ ସମସ୍ତଙ୍କ ଆଗରେ ସ୍ପଷ୍ଟ ଭାବରେ ପ୍ରମାଣ ଦେଇଛି ଯେ ସେଇଟା ସତ୍ୟତା ବୋଲି, କୌଣସି ସେଥିରେ ମିଥ୍ୟା ବି ନାହିଁ।
ପୁଅ ଯେତେବେଳେ ସ୍କୁଲ ଯାଉଛି, ନିହାତି ତାକୁ ଆଜି ପ୍ୟାରେଣ୍ଟସ୍ ମିଟିଂରେ ମା ସମସ୍ତଙ୍କର ବାପା ମା ଆସୁଥିବେ, ସେଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ତାକୁ ଦେବାକୁ ବହୁତ ନିଜକୁ ତାକୁ ଖରାପ ଲାଗୁଥିବ। ସେଇ ଟାଇମ୍ରେ ଆପଣଙ୍କୁ କ'ଣ ଲାଗୁଛି? ଆପଣ କ'ଣ ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ଆଜି ପର୍ଯ୍ୟନ୍ତ ପୁଅକୁ ଏତେ ବଡ଼ କରିଛନ୍ତି, ଆଜି କ'ଣ ଆଜି ବାଧା ସୃଷ୍ଟି କରିଛି ଆଜି ପୁଅକୁ ବଢ଼େଇବାରେ ବା ଫ୍ୟାମିଲି ଚଲେଇବାରେ ବା ସମାଜ ସହିତ ଚଳିବାରେ ବାଧା ସୃଷ୍ଟି ହେଇଛି? ଆଜି ଆପଣ ଖୋଜୁଛନ୍ତି ସୋନାଲିକୁ, କ'ଣ ଆଜି ରହିଛି?
ଯେତେବେଳେ ଛୁଆଟିଏ ଅଜ୍ଞାନ ବାଳକ ଥାଏ, ସେତେବେଳେ ସେ ଦୁନିଆକୁ ଯେତେବେଳେ ଆସିଛି, ସେତେବେଳେ ସେ କିଛି ଜାଣିନଥାଏ ଯେ ଆମେ ଯେହେତୁ ଲାଳନ ପାଳନ କରି ଏତେ ବାଟ ଆଣିଦେଇଛୁ, ସବୁରି କ୍ଷେତ୍ରରେ ବାପାଠାରୁ ଗୁରୁତର ହେଉଛି ମା।
ଆଉ ମାଆକୁ ହିଁ ସବୁ ଜାଗାରେ ଇମ୍ପୋର୍ଟାଣ୍ଟ ଦିଆଯାଏ, ବାବାଙ୍କୁ ଦିଆଯାଏ ନାହିଁ। ଯେତେବେଳେ ସ୍କୁଲ ହେଲା, ଟ୍ୟୁସନ୍ ହେଲା, ସାଙ୍ଗସାଥି ହେଲା, ଯାଉଛି ସେ, ତାକୁ ବହୁତ କଷ୍ଟ ଲାଗୁଛି। ସବୁ ମାଆ ମାନେ ସ୍କୁଲ ଗଲାବେଳେ ନିଜ ଛୁଆକୁ ପଣତ କାନିରେ ପୋଛି ଦିଅନ୍ତି, ଦୁଇ ମୁଠା ନିଜ ହାତରେ ଖୁଆଇ ଦିଅନ୍ତି ଆଉ ସାଜସଜ୍ଜା କରି ସ୍କୁଲକୁ ଛାଡ଼ନ୍ତି। ସେ ଜିନିଷଟା ସିଏ ମା' ଠାରୁ ପାଇପାରିନି, ଯେଉଁଥିପାଇଁ ଆଜି ସେ ମାଆର ପରିଚୟ ପାଇଁ ମୋତେ ମାଗିଥିଲା ଯେ ମୋ ମା' କିଏ। ତା ସାଙ୍ଗସାଥିମାନେ ତାକୁ ବହୁତ କିଛି ମାନେ କହିଥିଲେ ଯେ ଆକ୍ଷେପ କରିକି ତାକୁ ବହୁତ କଷ୍ଟ ହେଇଥିଲା।
ମୋ ନାଁ ଏସ୍ ରାଜ ସାମନ୍ତସିଂହାର। ଛୋଟବେଳୁ ମୁଁ ମୋ ମାଆକୁ ଦେଖିନି। ମୁଁ ଘରେ ଲୁଚି ଲୁଚି କାନ୍ଦୁଛି। ମୋ ମାଆକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ସ୍କୁଲ ଯିବାବେଳେ ମୋ ସାଙ୍ଗମାନେ ପଚାରୁଛନ୍ତି, ତୋ ମାମା କ'ଣ ନାହାନ୍ତି ସେଠି ସ୍କୁଲରେ? ମୁଁ କାନ୍ଦି ପାରୁନି, ଘରେ ଆସିକି ମୁଁ କାନ୍ଦୁଛି। ସ୍କୁଲ ଆସିଲା ବେଳେ ସବୁ ମାଆ ମାନେ ନିଜ ପୁଅକୁ ନେଇ ଠିଆ ହେଇଥାନ୍ତି, କିନ୍ତୁ ମୁଁ ଛୋଟବେଳୁ ଦେଖିନି କି ମୋ ମାଆ ମୋତେ ଗୋଟେ ଦିନ ସ୍କୁଲ ମୁଁ ଆସିଲା ବେଳେ ଅନେଇକି ଠିଆ ହେଇଥାନ୍ତି। ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ନେଇକି ମୁଁ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି। ଏ ଜଗା, ମୋ ମାଆକୁ ଫେରେଇ ଦେ। ମା, ତୁ କ'ଣ ଆସିବୁନି ମୋ ପାଖକୁ? ତୋ କଥା ମୋର ବହୁତ ମନେ ପଡ଼ୁଛି, ମୁଁ ବହୁତ କଷ୍ଟ ପାଉଛି। ମୋ ପାଖକୁ ଆ ହାରି ମା।
ସେ ଆଜି ପରିଚୟ ପାଇବା ପାଇଁ ପଚାରିଲା ବୋଲି ମୁଁ ଆଜି ସମାଜ ଆଗକୁ ଆସିଲି, ଗଣମାଧ୍ୟମରେ ପ୍ରକାଶ କଲି ଯେ ଇଏ ହେଉଛି ତୋର ମା ବୋଲି। ସେଥିପାଇଁ ମୁଁ ଆଜି ସମାଜ ଦୁନିଆ ଆଗରେ ଲଢ଼ୁଛି, ତା ମାଆର ପରିଚୟ ଦେବା ପାଇଁ ଦୁନିଆ ଆଗରେ ଲଢ଼ୁଛି।
10 ବର୍ଷ ହେଲାଣି, ପୁଅ କ'ଣ ଖୋଜି ନଥିଲା ଆଜି ପର୍ଯ୍ୟନ୍ତ ମାଆକୁ?
ଖୋଜିଥିଲା। ଯେତେବେଳେ ସେ ମାଆର ପରିଚୟ ମୋତେ ମାଗିଥିଲା କି ମାଆକୁ ଖୋଜିଥିଲା, ସେହି ସମୟରେ ମୁଁ ପୁଅକୁ ସବୁ କଥା କହିଥିଲି, ସିଚୁଏସନ୍ କ'ଣ କ'ଣ ନାହିଁ ବୋଲି। ସେ ବୁଝିପାରିଥିଲା ଯେ ଆମକୁ ହତ୍ୟା କରିବା ପାଇଁ ଧମକ ଦିଆଯାଇଥିଲା, ପୁଅକୁ ବି ହତ୍ୟା କରିବା ପାଇଁ ଧମକ ଦିଆଯାଇଥିଲା।
କିଏ ଦେଇଥିଲେ ଧମକ?
ନାଣ୍ଡୁ ବାବୁ, ଯିଏ ଯାତ୍ରା ପ୍ରଯୋଜକ ମାଲିକ ଅଛନ୍ତି ତୁଳସୀର, ସେ ହିଁ ଦେଇଥିଲେ।
ଆକୁ ନେଇ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ବହୁତ ସାରା ପ୍ରମାଣ ତ ସେଇ ସମୟରେ ଅଛି। ଯେଉଁ ସମୟରେ ମୋ ମା ଚାଲିଗଲେ, ସେଇ ସମୟରେ ଆମ ଘର ଲୋକ, ପରିବାର ଲୋକ ଫୋନ୍ କରିଥିଲେ ତାଙ୍କୁ। ସେଇ ସମୟରେ ସେ ମନା କରିଥିଲେ ଯେ ଆମେ ସୋନାଲି ଯାଇପାରିବ ନାହିଁ। ତାପରେ ମୋ ଘର ଲୋକ ତାଙ୍କୁ କୋଶ୍ଚିନ୍ କରିଥିଲେ, କାହିଁକି ଆସିପାରିବନି, ଯେହେତୁ ଘରର ବୋହୂଟିଏ, ତାଙ୍କ ଶାଶୁ ଚାଲି ଯାଇଛନ୍ତି, ନିହାତି ଆସିବା ଦରକାର, ନ ଆସିଲେ ଶୁଦ୍ଧକ୍ରିୟା ହେଇପାରିବ ନାହିଁ କି ଶବ ସଂସ୍କାର ହେଇପାରିବ ନାହିଁ। ସେହି ସମୟରେ ସୋନାଲି ତାଙ୍କଠାରୁ ଫୋନ୍ ନେଇକି, ସେ ତ ନିଜସ୍ୱରେ କହିନାହାନ୍ତି, ପର କଥାରେ ପଡ଼ିକି ସେ ନାଣ୍ଡୁବାବୁଙ୍କ କଥାରେ ଡରି ଡରିକି କହିଛନ୍ତି ଯେ ନା, ମୁଁ ଯାଇପାରିବି ନାହିଁ କି ମୋର କୌଣସି ସମ୍ପର୍କତା ନାହିଁ କାହା ସାଥିରେ।
ସୋନାଲି ଏଠି ନିଜ ଇଚ୍ଛାରେ ରହିଛନ୍ତି ନା ଆପଣ କ'ଣ ଭାବୁଛନ୍ତି, ତାଙ୍କୁ କିଛି ପ୍ରଲୋଭନ ଦେଖାଇ ବା କିଛି ଡରେଇ ଧମକେଇ କେହି ରଖିଛନ୍ତି?
ଦେଖନ୍ତୁ, ସେ କେବେ ନିଜ ଇଚ୍ଛାରେ ରହିନାହିଁ। ଆପଣ ତାଙ୍କ ବୟାନରୁ ବୁଝିପାରୁଥିବେ ସେ କେତେ ମିଛ କହୁଛନ୍ତି ଆଉ ଡରି ଡରିକି କହୁଛନ୍ତି। ଯେଉଁଟା କଥାଟା ମୁଁ ଆଜି ସତ କହୁଛି ବୋଲି ସ୍ପଷ୍ଟ ମୁହଁରୁ ବାହାରି ପାରୁଛି, ଯେଉଁଟା ସତତା ବାହାରି ପାରୁଛି, ତାଙ୍କର ସତଟା ବାହାରୁନାହିଁ। କଥା କହିଲା ବେଳେ ଥଙ୍ଗ ଥଙ୍ଗ ହେଇଯାଉଛନ୍ତି। ମାନେ ଆପଣ ବୁଝିପାରୁଥିବେ ସେ କେତେ ମିଛ କହୁଛନ୍ତି ଆଉ ତାଙ୍କୁ କେତେ ପ୍ରେସର୍ କରାଯାଉଛି ପଛରୁ ଯେ ଏହା କହିବା ପାଇଁ। ତାହେଲେ ସେ କାହିଁକି ଡରିକି ଅଛନ୍ତି? ଗୋଟେ ନାରୀଟିଏ ଚାହିଁଲେ କ'ଣ ଡର ଭୟକୁ ଛାଡ଼ିକି, ଆମର ଯେତେବେଳେ ମହିଷାସୁରକୁ ବଧ କରିଥିଲେ ଦୁର୍ଗା, ସେ କ'ଣ ଚାହିଁଥିଲେ କ'ଣ ଗୋଟେ ଛୁଆଟା ପାଇଁ ସେ କ'ଣ ମହିଷାସୁରକୁ ବଧ କରିପାରିନଥାନ୍ତେ? ଦୁର୍ଗା କ'ଣ ହେଇପାରିନଥାନ୍ତେ? ସେ ସେଥିପାଇଁ ଚାହୁଁନଥିବ ବୋଧେ, ତାଙ୍କୁ ଲୋଭର ପ୍ରଲୋଭନରେ ପକାଇ ଦିଆଯାଇଛି, ମାନସିକ ଚିନ୍ତାଧାରାକୁ ତାର ଚାପି ଦିଆଯାଇଛି, ସେଥିପାଇଁ ସେ ଡରି ଯାଇଛନ୍ତି। କିନ୍ତୁ ମୋର ଆଶା, ବିଶ୍ୱାସ, ଭରସା ଅଛି, ଏ କଥା ପର୍ଦ୍ଦାଫାଶ ହେବ, ନିଶ୍ଚିତ ହିଁ ସତ୍ୟତା ବାହାରିବ।
ଆମେ ଜାଣିଛୁ ଯଦି ଯାତ୍ରା ପାର୍ଟିରେ 2ରୁ 3 ବର୍ଷରୁ ଅଧିକ ରୁହନ୍ତି ନାହିଁ ଜଣେ ଆର୍ଟିଷ୍ଟ, ଚେଞ୍ଜ କରନ୍ତି, ପାର୍ଟି ଚେଞ୍ଜ କରନ୍ତି। କିନ୍ତୁ ସୋନାଲି ଦୀର୍ଘ 10 ବର୍ଷ ହେଲାଣି ତୁଳସୀ ଗଣନାଟ୍ୟରେ ଅଛନ୍ତି, ଆଉ ସିଏ ବି ପୁଣି ମୁଖ୍ୟ ନାୟିକା ଭାବେ। ଏଠି କ'ଣ ରହିଛି ରହସ୍ୟ?
ଆ ଭିତରେ ବହୁତ କିଛି ବଡ଼ ରହସ୍ୟ ଅଛି, ମୁଁ ଆଗାମୀ ଦିନରେ ଖୋଲିବାକୁ ଚାହିଁବି। ଯେଉଁ ଆପଣ ବଢ଼ିଆ କୋଶ୍ଚିନ୍ଟେ କଲେ, ଗୋଟେ ଆର୍ଟିଷ୍ଟ ସେଇଠି ଗୋଟେ ଅନୁଷ୍ଠାନରେ 10 ବର୍ଷ ହେଲାଣି ରୁହନ୍ତିନି। ଆଗରୁ ଆଜ୍ଞା ରହୁଥିଲେ, ବର୍ତ୍ତମାନ ରହୁନାହାନ୍ତି। ଏଥିପାଇଁ ଯେହେତୁ ସେ ତାଙ୍କ କଳାକାର, ନିଜ କଳା ଅଛି ତାଙ୍କ ପାଖରେ, ଅନ୍ୟାନ୍ୟ ପାର୍ଟିମାନେ ଡାକିଲେ ସେ ଚାଲିଯାଆନ୍ତି, ଟଙ୍କା ହେଉ କି ଭଲ ଗୋଟେ ଅନୁଷ୍ଠାନକୁ ଯିବା ପାଇଁ। ଏହା ପଛରେ କାରଣ ଏହା, ମାଲିକ ତାଙ୍କର କିଛି ଗୁପ୍ତ ରହସ୍ୟ ରଖିଛନ୍ତି କି, ତାଙ୍କୁ ଡରେଇ ଧମକେଇ ଚମକେଇ ରଖିଛନ୍ତି କି, ଯଦି ତୁ ମୋ ପାର୍ଟି ଛାଡ଼ିକି ଅନ୍ୟ କେଉଁ ପାର୍ଟିକି ଯାଉଛୁ ତାହେଲେ ମୁଁ ଏଇଟା ପରିପ୍ରକାଶ କରିଦେବି ସମାଜ ଆଗରେ, ତୋତେ ଯେଉଁ ଟପ୍ ଲେବୁଲ୍ର ହିରୋଇନ୍ ହେଇଛୁ ତୋତେ ଲେବୁଲ୍ର ହିରୋଇନ୍ରୁ ଡାଉନ୍ କରେଇଦେବି। ବୋଧେ ସେ ସେହି ଭୟରେ ସେ ଜାଗାକୁ ଛାଡ଼ି ପାରୁନାହାନ୍ତି। ଏବେ ଆଉ ଭୟ କରିବାର ନାହିଁ, ଡରିବାର ବି କିଛି ନାହିଁ। ନିଶ୍ଚିତ ହିଁ ସେ ସାମ୍ନାକୁ ପର୍ଦ୍ଦାଫାଶ ହେବ।
ଆଶା ରଖିଛନ୍ତି ସୋନାଲି ଆପଣଙ୍କର ଏଇ ଯେଉଁ ସାହସରେ, ଆଜି ଆପଣ ଯେଉଁ ଖୁଲାସା କରୁଛନ୍ତି ମିଡ଼ିଆ ଆଗରେ, ସେ ସାହସ କରିକି ସେଠୁ ବାହାରି ପାରିବେ ବା ସେଠୁ ମୁକୁଳି ପାରିବେ?
ମୁଁ ତ ଆଜି ନାହିଁ, ଦୀର୍ଘ 8 ବର୍ଷ ହେଲାଣି ତାକୁ ସାହସ ଦେଇ ଚାଲିଛି। ଆପଣ ସେ ଯେଉଁ 12 ବର୍ଷର କଥା କହୁଛନ୍ତି, ତା ଭିତରେ ସବୁ ତ ମିଥ୍ୟା। 8 ବର୍ଷ ହେଲାଣି ମୁଁ ତାକୁ ସେଇ ଗୋଟିଏ କଥା କହି ଚାଲିଛି, ତୁ ଡରିବାର ନାହିଁ, ଭୟ ହେବାର ନାହିଁ, ମୁଁ ତୋ ଫ୍ରଣ୍ଟରେ ସବୁବେଳେ ଅଛି, ତୋ ପାଇଁ ମୁଁ ଲଢ଼ିବି ନିଶ୍ଚିତ, ଆଜି ନ ହେଇଛି କାଲି ଲଢ଼ିବି, କିନ୍ତୁ ତୁ ସତ୍ୟତାଟା ସମାଜ ଆଗକୁ ଆଣେ। ଯେଉଁଟା ହିଁ ଲୋକମାନେ ତୋତେ ଛି ଛାକର କରୁଛନ୍ତି କି ଖରାପ ଭାବୁଛନ୍ତି, ସେ ଖରାପର ପରଦାଟା ତୁ ତୋ ମୁହଁରୁ କାଢ଼ିଦେ। ନିଶ୍ଚିତ ହିଁ ତୁ ଆଗରେ ଗୋଟେ ବହୁତ ଭଲ ପ୍ରତିଷ୍ଠିତ ନାରୀଟେ ହେବୁ ଆଉ ସମାଜ ଆଗରେ ବହୁତ ଭଲ କଳା ପ୍ରଦର୍ଶନ କରି ଭଲ ଲେବୁଲର ହିରୋଇନଟେ ହେଇପାରିଛୁ, ଆଗାମୀ ଦିନରେ ହେଇପାରିବୁ।
ଆପଣଙ୍କର କ'ଣ ଅଛି ଦାବି, କ'ଣ ଅଛି ଯେ ସୋନାଲି ଆପଣଙ୍କ ପାଖକୁ ପୁରା ଫେରି ଆସନ୍ତୁ, ଫେରି ଆସିଲା ପରେ ସେ ସେଇ ଯାତ୍ରା ଜଗତର ଯେଉଁ ନାୟିକା ଭାବରେ କଣ୍ଟିନ୍ୟୁ କରିବାକୁ ଆପଣ ଚାହୁଁଛନ୍ତି ନା ନାଇଁ, ଆଉ କିଛି ଆପଣଙ୍କର କିଛି ଅଛି ଇଚ୍ଛା?
ନାଇଁ, ସେ ଯେଉଁ ବର୍ଷେ ତଳେ ମୋ ପାଖକୁ ଆସିଥିଲେ କି 2 ବର୍ଷ ତଳେ ଆସିଥିଲେ, ସେ ମୋତେ ଆକ୍ଚୁଆଲି କହିଥିଲେ ସେଇ କଥାଟା। ଆପଣ ବଢ଼ିଆ କୋଶ୍ଚିନ୍ଟା କଲେ। ସେ ମୋତେ ସେଇଟା କହିଥିଲେ ଯେ ଆମେ ବହୁତ ହସ ଖୁସିରେ ସଂସାର କରିବା, ପୁଅ ତମେ ମୁଁ ହେଇକି, ମୁଁ ପୁଣି ସେଇ କଳାକୁ ଫେରିବି। ଯେହେତୁ ମୁଁ ଗୋଟେ କଳାକାର ହେଇସାରିଛି, ଓଡ଼ିଶାରେ ପରିଚିତ ହେଇସାରିଛି, ମୁଁ ସେହି ଜାଗାରେ ହିଁ ରହିବି ଯେଉଁ ଜାଗାରେ ମୁଁ ନିଜର କଳା ମୁଁ ଆଜି ଦୁନିଆ ଆଗରେ ଦେଇପାରିଛି। ତ ମୁଁ କେବେ ହଟିବିନି। ମୁଁ ତାକୁ ସପୋର୍ଟ କରିଥିଲି, ନିଶ୍ଚିତ ହିଁ ତୁ ଯାତ୍ରା ପାର୍ଟିକି ଯିବୁ, ଯେମିତି ହସ ଖୁସି ସଂସାର ଗୋଟେ ପରିବାର ଯାତ୍ରା ଇଣ୍ଡଷ୍ଟ୍ରିରେ ଯେମିତି ସମସ୍ତେ ଅଛନ୍ତି ସେହିପରି ଯାତାୟାତ ହେବ, ହସ ଖୁସିରେ ଆମ ସଂସାର ପୁଣି ହସ ପୁରିଲା ପରେ ଉଠିପାରିବ।
ମାନେ ଏମିତି କିଛି ନାହିଁ ଯେ ଯାତ୍ରା କରିବା ବୋଲି ଆମର ପରିବାର ସହିତ ଆମର ସମ୍ପର୍କ ରହିବନି, ସେମିତି ତ କିଛି ନାହିଁ। ସମସ୍ତଙ୍କର ସମସ୍ତେ ଯାତ୍ରାରେ ଆର୍ଟିଷ୍ଟ ଆଜି ଅଛନ୍ତି, 10,000 20,000 ଆଜି ଆର୍ଟିଷ୍ଟ ଅଛନ୍ତି, ସେମାନେ ତାଙ୍କ ପରିବାର ସହିତ ବି ସମ୍ପର୍କ ରଖୁଛନ୍ତି, ପରିବାରଙ୍କ କଥା ବୁଝୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେଠି ଆର୍ଟିଷ୍ଟ ବି ତାଙ୍କର ଯେଉଁ ଆକ୍ଟିଂ, ତାଙ୍କର ଯେଉଁ ଅଭିନୟ, ସେ ସେଠି ମଞ୍ଚରେ ପରିବେଷଣ ବି କରୁଛନ୍ତି। କିନ୍ତୁ ଆଜି ସୋନାଲି ଗୋଟେ ଜଷ୍ଟ ଯେମିତି କହନ୍ତିନି ଦୁନିଆରୁ ଟିକେ ଅଲଗା ହେଇଯାଇଛନ୍ତି ଯେ ମୁଁ ଯଦି ସେଠି ଅଭିନୟ କରିବି ମୋର ପିଲାକୁ, ମୋର ସ୍ୱାମୀକୁ, ମୋ ଶାଶୁ ଶ୍ୱଶୁର ପରିବାରକୁ ସାଇଡ଼୍ କରିଦେବି, କେବଳ ଅଭିନୟ କରିବି। ଏମିତି କାହିଁକି ହେଲା? ଯଦି ମୁଁ କହିବି ଏଇଟା ଆରମ୍ଭ ହେଲା କେବେଠାରୁ?
ଆରମ୍ଭ ହେଲା ଯେବେ ମୋ ମା' ମରିଗଲେ, ସେବେଠାରୁ ଏଇ ସଂଘର୍ଷଟା ଆରମ୍ଭ ହେଇଛି। କିନ୍ତୁ ଅର୍ଥ ଲୋଭରେ ନିଜ ବାପା ମା' ଅନ୍ୟର ଖୁସିକି ଛଡ଼େଇ ନିଅନ୍ତି, ସେହିପରି ତାଙ୍କ ବାପା ମା' ହେଉଛନ୍ତି ଅର୍ଥଲୋଭୀ। ଆଉ ସେ ଅର୍ଥଲୋଭ ପ୍ରଲୋଭନରେ ନାଣ୍ଡୁବାବୁ ତାଙ୍କୁ ଛନ୍ଦି ଦେଇଛନ୍ତି ସୋନାଲିଙ୍କ ବାପା ମାଆଙ୍କୁ। ଯେବେ ସୋନାଲି ମୋ ପାଖକୁ ଆସିଥିଲେ, ସେବେ ତାଙ୍କ ବାପା ମା' ମୋତେ ଗ୍ରହଣ କରିନଥିଲେ କି ତାଙ୍କୁ ବି ଗ୍ରହଣ କରିନଥିଲେ। ଆଜି ଯଦି ମୋ ଜୀବନକୁ ମୁଁ ମାନେ ଦାହୁ ଦେଇ ଦେଇକି କିମ୍ବା ନହେଲେ ମୁଁ ସମର୍ପିତ କରିଦେଇକି ସମାଜ ଆଗ ଦୁନିଆ ଆଗରେ ନିନ୍ଦା ଅପମାନ ସହିକି ତାକୁ ମଣିଷ କରିଛି, ତାପରେ ବି ତା ବାପା ମା' ତାକୁ ପାଶୋରି ନେଇଛନ୍ତି, ଆପଣେଇ ନେଇଛନ୍ତି। କାହିଁକି ନା ସବୁରି ମୂଳରେ ହେଉଛି ଅର୍ଥ। ଅର୍ଥ ପାଇଁ ମୋତେ ସେ ଅନର୍ଥ କରିଦେଲେ, କିନ୍ତୁ ତାକୁ ସେ ଆପଣେଇ ନେଲେ।
ସୋନାଲିଙ୍କ ସହିତ ଯଦି ମୁଁ କହିବି, ପ୍ରଥମେ ସମ୍ପର୍କ କେବେ ଦେଖା ହେଇଥିଲା, ତାଙ୍କ ସହିତ ଦେଖା କେଉଁଠି ହେଇଥିଲା, ଭଲ ପାଇବା କେମିତି ହେଇଥିଲା, ବାହାଘର ଏସବୁ କେମିତି କେଉଁଠି ଆରମ୍ଭ ହେଇଥିଲା?
ସେ ହୋଲିରୁ ଆରମ୍ଭ ହୋଇଥିଲା, ଦୋଳ ପୂର୍ଣ୍ଣିମାରେ ତାଙ୍କ ଗାଁରେ ଦୁଇ ଜଣ ପରସ୍ପରକୁ ଆମେ ରଙ୍ଗ ଦେଇଥିଲୁ। ସେବେଠାରୁ ଆମର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ଘର ପରିବାର ରାଜିରେ ବାହାଘର ମଧ୍ୟ ହେଇଥିଲା?
ନାଇଁ, ତାଙ୍କ ଘର ଲୋକ ପରିବାର ଲୋକଙ୍କର ରାଜିରେ ହେଇନଥିଲା, ଯେହେତୁ ମୁଁ ତାଙ୍କୁ ଧରି ପଳେଇ ଆସିଥିଲି।
ଆମ ଘର ଲୋକଙ୍କର ଗ୍ରହଣ ଥିଲା ଆଉ ଆମ ଘର ଲୋକ ହିଁ ନିଜେ ସବୁ ଆରେଞ୍ଜ କରିକି ମ୍ୟାରେଜ୍ କରାଇଥିଲେ। ମୁଁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରି କହୁଛି ଗଣମାଧ୍ୟମ ମାଧ୍ୟମରେ ଯେ ସୋନାଲି ଯେଉଁ କହୁଛନ୍ତି କି ଅନ୍ୟ ଲୋକମାନେ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିଛି ଅର୍ଥ ପାଇଁ ତାଙ୍କ ସ୍ୱାମୀ ଆଜି ଏସବୁ କାମ କରୁଛନ୍ତି, ଆଜ୍ଞା ଏଇଟା ଭୁଲ। ମୁଁ ମୋ ନିଜ ସ୍ୱାର୍ଥ ପାଇଁ କେବେ କରିନି। ମୁଁ ଗୋଟେ ନିରୀହ ଛୁଆଟା, ନିଷ୍ପାପର ଛୁଆଟା ପାଇଁ ଆଜି ମୁଁ ଗଣମାଧ୍ୟମ ହେଉ କି ସମାଜ ଆଗକୁ ମୁଁ ଆଜି ନିଜେ ନିନ୍ଦା ଖାଉଛି, ପୁଅ ବି ମୋର ନିନ୍ଦା ଖାଉଛି, ଆମେ ସମସ୍ତେ ନିନ୍ଦା ଖାଇକି ବି ଗୋଟେ ଆମ ପରିବାରକୁ ଗୋଟେ ହସ ଖୁସି ଫେରିଆସୁ ବୋଲି ମୁଁ ଏହା ଚାହୁଁଛି। କୌଣସି ଅର୍ଥର ମୁଁ ପ୍ରଲୋଭନରେ ଏସବୁ କରିନାହିଁ। ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ରୋଷ୍ଟ କରୁଛନ୍ତି କି ଯେଉଁମାନେ ବି କହୁଛନ୍ତି, ଦୟାକରି ସେ ଭାଇ ବନ୍ଧୁମାନେ ହୁଅନ୍ତୁ, ଦୁଇ ଜଣଙ୍କର ନ୍ୟାୟକୁ ବିଚାର କରନ୍ତୁ। ଏଠି କାହାର ଭୁଲ କାହାର ଠିକ୍, ଜଣକୁ ଦୋଷୀ ଦେଇଦେବା ଆଉ ଜଣକୁ ନିର୍ଦ୍ଦୋଷରେ ଖଲାସ କରିଦେବା, ଏଇଟା ହେଉଛି ସବୁଠୁ ଗୋଟେ ବହୁତ ବଡ଼ ଖରାପ କଥା। କାହିଁକିନା ସେ ଝିଅଟିଏ ବୋଲି ଆଜି ସମାଜ ତମେ ସମସ୍ତେ ହିଁ ତାକୁ ଗ୍ରହଣ କରିପାରୁଛ, କିନ୍ତୁ କାଲି ଯଦି କାଲି ସକାଳ ପାଇଲେ ଆଜି ସେ ମୋ ୱାଇଫ୍ କି ଗୋଟେ ଛୁଆର ମା, ଅନ୍ୟ ଛୁଆଟା ମା ବୋଲି ଯେଉଁମାନେ ବି ରୋଷ୍ଟ କରୁଛନ୍ତି କି ଯେଉଁମାନେ କହୁଛନ୍ତି, ସେ ଯଦି ତାଙ୍କର ଝିଅ ହେଇଥାନ୍ତା କି ତାଙ୍କର ଝିଅ ହେଇଥାନ୍ତା ତାହେଲେ କେମିତି ଲାଗିଥାନ୍ତା, ସେମାନେ ହିଁ ବିଚାର କରିବେ। ଉଚିତ ନ୍ୟାୟ ଦେବା ପାଇଁ ଆପଣ ସମସ୍ତେ ଗଣମାଧ୍ୟମକୁ ଆସନ୍ତୁ। ଯେହେତୁ ଆଜି ଆମେ ପୁରୁଷମାନେ ଆଜି ଆମେ ବଳି ପଡ଼ିଯାଉଛେ, ଏଇ ନାରୀମାନଙ୍କ ପାଇଁ ଆଜି ଆମେ ବଳି ପଡ଼ିଯାଉଛେ। ଗୋଟେ ମା ଗୋଟେ ପୁଅର କୋଳରୁ ଆମ ପୁରୁଷମାନେ ଆଜି ପୁଅମାନେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ଏଥିପାଇଁ ଯେ ପୁରୁଷମାନଙ୍କୁ ନ୍ୟାୟ ମିଳୁନାହିଁ ବୋଲି। କିନ୍ତୁ ମୁଁ ବିଚାର ନିଅନ୍ତୁ, ଉଚିତ ଜବାବ ରଖନ୍ତୁ। ମୁଁ ନିଶ୍ଚିତ ଆପଣ ଯାହା ବି ଦୋଷ ଦେବେ, ଦଣ୍ଡ ଦେବେ, ମୁଁ ଦଣ୍ଡିତ ହେବି, କିନ୍ତୁ ଉଚିତ ନ୍ୟାୟରେ ଯାଆନ୍ତୁ, ଏତିକି ମୁଁ ଅନୁରୋଧ କରି କହୁଛି। ସୋନାଲି ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରି କହୁଛି, ମୁଁ ପଛେ ସମସ୍ତଙ୍କଠୁ ସାଇଡ଼୍ ହେଇଯିବି, ମୁଁ ପଛେ ଦୁନିଆରୁ ତୁମେ ସ୍ୱାମୀର ପରିଚୟ ନ ଦିଅ, ମୁଁ ସାଇଡ଼୍ ହେଇକି ରହିବି, ମୋର କୌଣସି ଆପତ୍ତି ନାହିଁ, କୌଣସି ବି ମୁଁ ଅଧିକାର ଜାହିର କରିବି ନାହିଁ। ମୁଁ ଛୋଟ ରିକ୍ୱେଷ୍ଟ କରି କହୁଛି, ନିଜ ଛୁଆଟାକୁ ଆପଣେଇ ନିଅ। ଛୁଆ ବିଚରା ଛୁଆଟେ କେତେ କଷ୍ଟ ପାଉଛି, କେତେ ଦୁଃଖ ପାଉଛି, ସେସବୁ ତ ମୁଁ କହିପାରୁନି। ବହୁତ କଷ୍ଟ ନିଜକୁ ଅନୁଭବ, ମାନେ ନିଜକୁ କଷ୍ଟ ଲାଗୁଛି। କିନ୍ତୁ ଆମ ଦୁଇ ଜଣଙ୍କ ଝଗଡ଼ା ଭିତରେ ଛୁଆଟେ ବଳି ନ ପଡ଼ିଯାଉ। ସିଏ ବି କାଲି ସମାଜରେ ଗୋଟେ ପରିଚୟ ପାଇବ, ତା ଭାଗ୍ୟରେ ବି ଯାହା ବି ଥିବ, ସେ ଯାହା ବି ହେଉ, ସେ ହିଁ ତୁମର ମାଆର ପରିଚୟ ଦେବ। ସେ ମାଆର ଜାଗାକୁ ଆଉ କେହି ବି ନେଇପାରିବେନି। ଇତିହାସ ପୃଷ୍ଠାରେ ଲେଖା ହେଇଯାଇଛି ମାନେ ତୁମର ନାଁ ନିଶ୍ଚିତ ହିଁ ସେ ନାଁ ହିଁ ସାରା ଜୀବନ ପର୍ଯ୍ୟନ୍ତ ରହି ଚାଲିଥିବ। ଏତିକି କହିକି ନମସ୍କାର।
ଆମେ ଆଜି ଦେଖିଲେ ଦର୍ଶକ ବନ୍ଧୁ, ଆଜି ଜଣେ ସ୍ୱାମୀ, ଜଣେ ବାପା ଆଜି ତାଙ୍କର ଅଧିକାର ପାଇଁ ଲଢ଼ୁଛନ୍ତି। ଆଜି ଆମର ଗଣମାଧ୍ୟମ ଦ୍ୱାରା ସେ ଚାହୁଁଛନ୍ତି ଯେ ତାଙ୍କ ସ୍ତ୍ରୀ ଯାହା ଆଜି ସେ ଯାହା ବି ଆଜି ଭୁଲ କରିଛନ୍ତି, ଯେଉଁଠି ବି ଅଛନ୍ତି, କିନ୍ତୁ ତାଙ୍କ ପାଖକୁ ଫେରି ଆସନ୍ତୁ। କାହିଁକି ତାଙ୍କ ପୁଅ ଆଜି ଖୋଜୁଛି ସମାଜରେ, ସ୍କୁଲରେ, ଦୁନିଆରେ ସେ ତା'ର ନିଜର ମାଆର ପରିଚୟ ଖୋଜୁଛି। ମାଆକୁ କୋଳ, ମା କୋଳରେ ଟିକେ ମୁଣ୍ଡ ରଖି ଶୋଇବା ପାଇଁକି ସେ ଆଜି ଲୋଭରେ ଆଜି ଅନେଇ ବସିଛି। 10 ବର୍ଷ ହେଲାଣି। ବାପା ସେ ସୁଖ, ସବୁ ସୁଖ ଦେଇପାରିଛନ୍ତି, କିନ୍ତୁ ମାଆର ସୁଖ କେହି ଦେଇପାରିବେନି, ମାଆର ମମତା ଭଲ ପାଇବା କେହି ଦେଇପାରିବେନି, ଏଇଟା ଆମେ ସମସ୍ତେ ଜାଣିଛୁ। ତ ସେଥିପାଇଁକି ଆଜି ଶ୍ରୀକ୍ଷେତ୍ରଙ୍କର ଏ ଯେଉଁ ରହିଛି ତାଙ୍କର ସୋନାଲିଙ୍କ ପାଖରେ ରହିଛି, ସୋନାଲିଙ୍କୁ ସେ କହୁଛନ୍ତି ତୁମେ ଫେରି ଆସ। ତ ଆମେ ବି ଚାହିଁବା ସୋନାଲି ତାଙ୍କ ପାଖକୁ ଫେରି ଆସନ୍ତୁ ଆଉ ତାଙ୍କର ଯେଉଁ ହସ ଖୁସି ସଂସାର ଏମିତି ଆଗକୁ ବଢ଼ିଯାଉ। ଯାହା ବି ଦ୍ୱନ୍ଦ୍ୱ ଅଛି, ଯାହା ବି ଭୁଲ ବୁଝାମଣା ଅଛି, ବହୁତ ଜଲ୍ଦି ସରିଯାଉ। ଧନ୍ୟବାଦ,